ଫ୍ରେଣ୍ଡସ୍, ଏ ଯେଉଁ ଗଛ ଦେଖୁଛନ୍ତି, ଏଇଟା ହେଉଛି ଛେନା ଫୁଲର ଗଛ। ଏ ଗଛ ପ୍ରାୟତଃ ଆପଣମାନେ ଆଗରୁ ଦେଖିଥିବେ। ତେବେ ଏ ଯେଉଁ ଛେନା ଫୁଲ ଗଛ ମାଧ୍ୟମରେ ଆପଣ କିଭଳି ତନ୍ତ୍ର ପ୍ରୟୋଗ କରି ଧନ ବୃଦ୍ଧିରେ ସହାୟକ ହୋଇପାରିବେ ଏବଂ ଲକ୍ଷ୍ମୀଙ୍କର ଆବାହନ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କର ଆର୍ଥିକ ସ୍ଥିତି ସୁଧୁରିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ଜୀବନରେ ଅନେକ ଉନ୍ନତି ଆସିପାରିବ, ସେ ଉପରେ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ସୂଚନା ପ୍ରଦାନ କରିବି। ତେଣୁକରି ଏହି ଭିଡ଼ିଓଟି ଅତ୍ୟନ୍ତ ମୂଲ୍ୟବାନ ହେବାକୁ ଯାଉଛି ଏବଂ ତା ପୂର୍ବରୁ ମୁଁ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଉପରେ ଟଚ୍ କରି ଏବଂ ଅଲ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। କାରଣ ଆମେ ଏଇଭଳି ସବୁବେଳେ ତନ୍ତ୍ର ସମ୍ପର୍କିତ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ବାରମ୍ବାର ସମାଜର ହିତ ଉଦ୍ଦେଶ୍ୟରେ ଅପଲୋଡ଼ କରି ଆସୁଅଛୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଛେନା ଫୁଲ ଗଛ, ଆପଣ ଏହାକୁ ପ୍ରଥମେ ଶୁକ୍ରବାର ଯାଇ କୌଣସି ଶୁଭ ମୁହୂର୍ତ୍ତରେ ଆପଣଙ୍କୁ ନିମନ୍ତ୍ରଣ ଦେଇକି ଆସିବାକୁ ପଡ଼ିବ। ଗଛ ନିମନ୍ତ୍ରଣ ମନ୍ତ୍ର ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ଆକାରରେ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ତା ଲିଙ୍କ ଦେଇଛି। ତେଣୁକରି ଏ ଭିଡ଼ିଓ ତଳେ ଥିବା ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ର ମଧ୍ୟ ଭାଗରେ ସେ ବୃକ୍ଷ ନିମନ୍ତ୍ରଣ ମନ୍ତ୍ରର ଲିଙ୍କ ମୁଁ ଦେଇଛି, ତାପରେ ଟଚ୍ କରିବେ। ଆପଣ ଯାଇ ପ୍ରଥମେ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓ ଦେଖନ୍ତୁ ଏବଂ ସେ ଯେଉଁ ମନ୍ତ୍ର ସେଠି ଅଛି, ସେ ମନ୍ତ୍ରକୁ ପ୍ରଥମେ ଅଭ୍ୟାସ କରନ୍ତୁ। ଅଭ୍ୟାସ କରି ତାକୁ ସିଦ୍ଧିପ୍ରାପ୍ତ କଲା ପରେ କୌଣସି ଶୁକ୍ରବାର ଶୁଭ ମୁହୂର୍ତ୍ତରେ ଏହି ଛେନାଫୁଲ ଗଛ ମୂଳକୁ ଯିବେ, ତାକୁ ନିମନ୍ତ୍ରଣ କରିବେ, ନିଜର ମନ କଥା ଜଣାଇବେ, ନିଜର ଦାରିଦ୍ର୍ୟ ପରିସ୍ଥିତି ସମ୍ପର୍କରେ ଜଣାଇବେ। ଜଣାଇକରି ତା ପରଦିନ ଶନିବାର ଅପରାହ୍ନ ସମୟରେ ଆପଣ ଏ ଗଛକୁ ଆଣିବାକୁ ପଡ଼ିବ। ଆଣିକରି ଘରେ ରଖିଥିବେ, ମାନେ ଆପଣଙ୍କର କୌଣସି ଜଳ ଜାଗାରେ ତାକୁ ଜିଆଇ ରଖିଥିବେ। ତାର ପରବର୍ତ୍ତୀ ଗୁରୁବାର ଏ ଗଛକୁ ଆପଣଙ୍କର ଗୃହର ପୂର୍ବ ଦିଗରେ ନେଇକରି ତାକୁ ପୋତିଦେବେ ମାଟିରେ। ମାଟିରେ ପୋତି ଦେଇ ଆପଣ ସେ ଗଛର ମୂଳରେ ସକାଳ ଏବଂ ସନ୍ଧ୍ୟାରେ ଜଳ ଅର୍ପଣ କରିବେ, କିଛି ପୂଜା ଭୋଗ ଦେବେ ଏବଂ ଧୂପକାଠିଟିଏ ଦେବେ। ତତ୍ସହ ଆପଣଙ୍କର ଏ ଯେଉଁ ମନ୍ତ୍ର କହୁଛି, ସେ ମନ୍ତ୍ରକୁ ନିୟମିତ ଜପ କରିବେ। ମନ୍ତ୍ରଟି ଏଇଭଳି: ଓଁ ଅସ୍ୟ ଶ୍ରୀ କାମବିହ ମନ୍ତ୍ରସ୍ୟ ବିଷ୍ଣୁ ଋଷି ଉଷ୍ମିରା ଛନ୍ଦ ଶ୍ରୀ ମହାଲକ୍ଷ୍ମୀ ଦେବତା କ୍ଲିଂ ବୀଜଂ କ୍ଲିଂ ଶକ୍ତି କ୍ଲିଂ କୀଳକଃ ଶ୍ରୀ ମହାଲକ୍ଷ୍ମୀ ପ୍ରୀତ୍ୟାର୍ଥେ ଜପେ ବିନିଯୋଗ। ଏହି ମନ୍ତ୍ରକୁ ମୁଁ ଆଉଥରେ ରିପିଟ୍ ବି କରୁଛି ଆପଣଙ୍କର ବୁଝିବା ସକାଶେ। ଓଁ ଅସ୍ୟ ଶ୍ରୀ କାମବିହ ମନ୍ତ୍ରସ୍ୟ ବିଷ୍ଣୁ ଋଷି ଉଷ୍ମିରା ଛନ୍ଦ ଶ୍ରୀ ମହାଲକ୍ଷ୍ମୀ ଦେବତା କ୍ଲିଂ ବୀଜଂ କ୍ଲିଂ ଶକ୍ତି କ୍ଲିଂ କୀଳକହଂ ଶ୍ରୀ ମହାଲକ୍ଷ୍ମୀ ପ୍ରୀତ୍ୟାର୍ଥେ ଜପେ ବିନିଯୋଗ। ଆପଣ ଯଦି ନିଷ୍ଠାର ସହ ଏଇଭଳି ଜପ କରିବେ ସକାଳ ଏବଂ ସନ୍ଧ୍ୟାରେ ସେଇ ଛେନା ବୃକ୍ଷ ମୂଳରେ, ତେବେ ଲକ୍ଷ୍ୟ କରିବେ 7 ମାସ ପାଖାପାଖି, 3ରୁ 7 ମାସ ମଧ୍ୟରେ ଆପଣଙ୍କର ବିଭିନ୍ନ ଆଡ଼ୁ ଅର୍ଥ ଗମନର ସୂଚନା ମିଳିବ। ଆପଣ ଯଦି ବୃତ୍ତି ହରାଇଥାନ୍ତି, ଆପଣଙ୍କୁ ବୃତ୍ତି ମିଳିବ। ଯଦି ବୃତ୍ତି ନ କରିକିରି ଘରେ ବେକାର ହେଇ ବସିଥାନ୍ତି, ଆପଣଙ୍କୁ ବୃତ୍ତି ବି ମିଳିଯିବ ଏବଂ ବିଭିନ୍ନ ଦିଗରୁ ସାହାଯ୍ୟର ଏବଂ ସହଯୋଗର ହାତ ଲମ୍ବି ଲମ୍ବି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଆର୍ଥିକ ଅନାଟନ ଦୂର ହୋଇଯିବ। ଆପଣ ଏକ ବର୍ଷ ମଧ୍ୟରେ ଅନେକ ସମ୍ପଦ ପାଇ, ଅନେକ ଧନଧାନ୍ୟ ପାଇ ଆପଣ ଧନୀ ଭାବରେ ପରିଗଣିତ ହେବେ। ଏହା ଅତ୍ୟନ୍ତ ପରୀକ୍ଷିତ ଅଟେ। ଆପଣମାନେ ଏହାକୁ ବିଶ୍ୱାସ କଲେ ଆପଣମାନେ ଏହାର ପ୍ରଭାବ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଥିଲା ଆଜି ଆପଣଙ୍କୁ ସୂଚନା ପ୍ରଦାନ କରିବାର କିଭଳି ଏହି ଲକ୍ଷ୍ମୀଙ୍କର ପ୍ରିୟ ଛେନାଫୁଲ ଗଛ ମାଧ୍ୟମରେ ଆପଣ ନିଜର ଦାରିଦ୍ର୍ୟ ସ୍ଥିତିକୁ ସୁଧାରି ପାରିବେ ଏବଂ ଜୀବନରେ ଅନେକ ଉନ୍ନତି ଆଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ।
ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଏଇଭଳି ଆଉ ଏକ ଶିକ୍ଷଣୀୟ ତନ୍ତ୍ରଯୁକ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି,